7 ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। କିଛି ଘଣ୍ଟା ଭିତରେ ହିଁ 7 ଜିଲ୍ଲାରେ କାଳବୈଶାଖୀର ରହିଛି ସମ୍ଭାବନା। କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଜିଲ୍ଲାକୁ ଏଥିନିମନ୍ତେ ସତର୍କ କରିଦିଆଯାଇଛି। ବରଗଡ଼, ଦେବଗଡ଼ ଏବଂ ନବରଙ୍ଗପୁରକୁ ମଧ୍ୟ କାଳବୈଶାଖୀ ନେଇ ସତର୍କତା ଜାରି କରାଯାଇଛି। ବଡ଼ ଖବର ଆମେ ଆପଣଙ୍କୁ ଦେଉଛୁ, 7 ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। କିଛି ଘଣ୍ଟା ଭିତରେ ହିଁ ଏ 7 ଜିଲ୍ଲାରେ କାଳବୈଶାଖୀ ହୋଇପାରେ। କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ନୂଆପଡ଼ାକୁ ଏଥିନିମନ୍ତେ ସତର୍କ କରିଦିଆଯାଇଛି। ବରଗଡ଼, ଦେବଗଡ଼ ଏବଂ ନବରଙ୍ଗପୁରକୁ ମଧ୍ୟ କାଳବୈଶାଖୀକୁ ନେଇ ସତର୍କତା ଜାରି କରାଯାଇଛି। ବିସ୍ତୃତ ଭାବରେ ଜାଣିବା, ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଘଣ୍ଟା ଭିତରେ କ'ଣ ଆମେ ଆଶା କରିବା ଯେ ଜିଲ୍ଲାମାନଙ୍କରେ କାଳବୈଶାଖୀ ଆରମ୍ଭ ହୋଇଯିବ, ବର୍ଷା ଆରମ୍ଭ ହୋଇଯିବ?
ନିଶ୍ଚୟ ରୂପେ ସୁନନ୍ଦନ, ବିଭାଗ ତରଫରୁ ଆପଣଙ୍କୁ କହିବି ବିଭିନ୍ନ ଜିଲ୍ଲା ପାଇଁ କାଳବୈଶାଖୀ ଜନିତ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି ଆପଣ ସେଇ କ୍ଷେତ୍ରରେ ଦେଖୁଛନ୍ତି, ତେବେ ପାଣିପାଗ ବିଭାଗ ତରଫରୁ ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ସାମିଲ ରହିଛି, ଯୋଉ ଜିଲ୍ଲାଗୁଡ଼ିକରେ କି କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏଇ ବର୍ଷା ଆପଣଙ୍କୁ କହିପାରିବି ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିବ। ଯଦି ଆଜି କଥା ଆପଣ ଦେଖିବେ, ଯାହାକି ଆଇଏମଡି ତରଫରୁ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦିଆଯାଉଥିଲା ଯେ ଆଜି ସୁନ୍ଦରଗଡ, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, ରାୟଗଡା ଏବଂ କୋରାପୁଟ ସାଙ୍ଗକୁ କନ୍ଧମାଳ ଭଳି ଜିଲ୍ଲାରେ ଆସନ୍ତା 3 ଘଣ୍ଟା ପାଇଁ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏଇ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ କହିବି କେବଳ 3 ଘଣ୍ଟା ନୁହେଁ, 3 ଘଣ୍ଟା ପରେ ମଧ୍ୟ କିଛି ବ୍ଲକରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ଯୋଉ ନେଇ ପାଣିପାଗ ବିଭାଗ ତରଫରୁ ଅପଡେଟ୍ କରାଯାଇଛି। ଏବଂ ତା ବାଦ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଆଇଏମଡିର ଯାହା ତଥ୍ୟ କହୁଛି ଯେ ଆସନ୍ତା 5 ତାରିଖରେ ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲା ଯେମିତିକି ମୟୂରଭଞ୍ଜ, କେଉଁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଏବଂ ଢେଙ୍କାନାଳ ଭଳି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ କି 4 ତାରିଖରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ କାଳବୈଶାଖୀ ଜନିତ ବର୍ଷା ସମୟରେ ଘଣ୍ଟା ପ୍ରତି ପବନର ବେଗ ଯଦି ଆପଣଙ୍କୁ କହିବି 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି। ଠିକ ଯଦି ସେଇଭଳି ଆପଣ ଦେଖୁଛନ୍ତି 5 ତାରିଖ, ତେବେ 5 ତାରିଖ ପାଇଁ ମଧ୍ୟ କିଛି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯୋଉ ଜିଲ୍ଲାଗୁଡ଼ିକରେ କି ୟେଲୋ ମେସେଜ ଜାରି କରିଛି ପାଣିପାଗ ବିଭାଗ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲା ସେଥିରେ ସାମିଲ ରହିଛନ୍ତି। ଏବଂ ଏହି ଜିଲ୍ଲାଗୁଡ଼ିକରେ ଆପଣ କହିପାରିବେ ତା ସଙ୍ଗେ ସଙ୍ଗେ କୋରାପୁଟ, ମାଲକାନଗିରି ମଧ୍ୟ ସାମିଲ ରହିଛନ୍ତି। ଏହି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କୁହାଯାଇଛି ଯେ ଯେତେବେଳେ କାଳବୈଶାଖୀ ଜନିତ ବର୍ଷା ହେବ ସେ ସମୟରେ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି। ଅର୍ଥାତ୍ ଏ ୱାର୍ଣ୍ଣିଂ ଆପଣଙ୍କୁ କହିପାରିବି 4, 5, 6 ଏବଂ 6 ତାରିଖ ଯାଏଁ ରହିଛି। ମାତ୍ର 6 ତାରିଖ କଥା ଯଦି ଆପଣଙ୍କୁ କହିବି, 6 ତାରିଖରେ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ରହିଛି ଯୋଉଥିରେ କି କୋଷ୍ଟାଲ ଓଡ଼ିଶା ଅର୍ଥାତ୍ ଉପକୂଳ ଓଡ଼ିଶାର ଯେମିତିକି ନୟାଗଡ଼, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲା ରହିଛନ୍ତି। ଏବଂ ଏହି ଜିଲ୍ଲାଗୁଡ଼ିକରେ ଆପଣଙ୍କୁ କହିପାରିବି 6 ତାରିଖରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ପାଇଁ ବିଭାଗ ତରଫରୁ ଆପଣ ଦେଖିବେ 3 ଦିନ ଧରି ୟେଲୋ ମେସେଜ ଜାରି କରାଯାଇଛି ଏବଂ ଘଣ୍ଟା ପ୍ରତି ପବନର ବେଗ କାଳବୈଶାଖୀ ସମୟରେ 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି, ଯୋଉ ନେଇ ପାଣିପାଗ ବିଭାଗ ତରଫରୁ ଲାଟେଷ୍ଟ ବୁଲେଟିନ ମଧ୍ୟ ଜାରି କରାଯାଇଛି। କିନ୍ତୁ ତା ବାଦ ଯଦି ଆପଣଙ୍କୁ କହିପାରିବି, ଦିନ ତମାମ ମଧ୍ୟ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କାଳବୈଶାଖୀ ବର୍ଷା ସମୟରେ ଯେତେବେଳେ ଘଡଘଡି ବିଜୁଳିର ପ୍ରଭାବ ଅଧିକ ଥିବ ସେ ସମୟରେ ଘରୁ ବାହାରକୁ ବାହାରିବା ପାଇଁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି ଯେ ସେ ସମୟରେ କେହି ବ୍ୟକ୍ତିବିଶେଷ ଯେମିତି ଘରୁ ବାହାରକୁ ନ ବାହାରନ୍ତି, ସୁରକ୍ଷିତ ସ୍ଥାନରେ ଛାତ ଭଳି ସ୍ଥାନର ତଳେ ସେମାନେ ଯେଉଁଭଳି ଭାବେ ଆଶ୍ରୟ ନିଅନ୍ତୁ, ନଚେତ ବଜ୍ରପାତ ଜନିତ ମୃତ୍ୟୁର ସମ୍ଭାବନାର ସୂଚନା ମଧ୍ୟ ହବାର ସମ୍ଭାବନା ହେବାକୁ ମଧ୍ୟ ଏଡେଇ ଦିଆଯାଇ ନପାରେ। ତେଣୁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି ଏବଂ ଆମେ କହିପାରିବା କୋଉଠି ନା କୋଉଠି ଯାହାର ପରିଣାମ ସ୍ୱରୂପ ଏଇ କାଳବୈଶାଖୀ ଜନିତ ବର୍ଷାର ପରିଣାମ ସ୍ୱରୂପ କୋଷ୍ଟାଲ ଓଡ଼ିଶା କୁହନ୍ତୁ ବା ଆଭ୍ୟନ୍ତରୀଣ ଓଡ଼ିଶାରେ କୁହନ୍ତୁ, ଯୋଉ ତାପମାତ୍ରା ବିଗତ 3 ଦିନ ହେବ ହଠାତ୍ ବଢି ଯାଇଥିଲା ସେଥିରେ ସାମାନ୍ୟ ପରିବର୍ତ୍ତନ ହେବ ଏବଂ ସ୍ୱାଭାବିକ ଯାହା ତାପମାତ୍ରା ରହିଛି ସେଥିରୁ 2ରୁ 3 ଡିଗ୍ରୀ ହ୍ରାସ ଘଟିବାର ସମ୍ଭାବନା ରହିଛି। ଏବଂ ଯୋଉ ନେଇ ଗତକାଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯିଏ ରହିଛନ୍ତି ନିର୍ଦ୍ଦେଶିକା ମନୋରମା ମହାନ୍ତି, ସେ ମଧ୍ୟ ସୂଚନା ଦେଇଥିଲେ ଯେ ସ୍ୱାଭାବିକ ତାପମାତ୍ରାଠୁ 2ରୁ 3 ଡିଗ୍ରୀ ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି ଏବଂ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ସେଥିରେ ସାମାନ୍ୟ ଆଶ୍ୱସ୍ତି ଆଣିଦେବ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏହି କାଳବୈଶାଖୀ ଜନିତ ବର୍ଷା। ତେଣୁ ବର୍ଷା ସମୟରେ ସତର୍କତା ଅବଲମ୍ବନ କରିବାକୁ ବାରମ୍ବାର ବିଭାଗ ତରଫରୁ ଆଲର୍ଟ ଜାରି କରାଯାଉଛି ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହୁଛି ତାର କିଛି ସମୟ ପୂର୍ବରୁ ହିଁ ପାଣିପାଗ ବିଭାଗ ତରଫରୁ 3 ଘଣ୍ଟା ପାଇଁ ଆଲର୍ଟ ଜାରି କରିଦିଆଯାଉଛି, ଯାହାର ପରିଣାମ ସ୍ୱରୂପ ଆପଣ କହିପାରିବେ ବଜ୍ରପାତ ଜନିତ ମୃତ୍ୟୁରୁ ବା କୌଣସି ବଡ ବିପଦରୁ ଲୋକ।
ଏବଂ ସେଇଥିପାଇଁ ଏ 7 ଜିଲ୍ଲାରେ କାଳବୈଶାଖୀର ସମ୍ଭାବନାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ସୂଚନା ଆପଣ ଦେଉଥିଲେ ଯେ ମୋଟାମୋଟି ଭାବରେ ଏବେ ଆଗାମୀ କିଛି ଦିନ ପାଇଁ କାଳବୈଶାଖୀର ସମ୍ଭାବନା ରହିଛି, ତମାମ ଅଞ୍ଚଳରେ ଏହାର ପ୍ରଭାବ ମଧ୍ୟ ପଡ଼ିପାରେ। ଯେଉଁ ସୂଚନା ବିସ୍ତୃତ ଭାବରେ ଆପଣ ରଖୁଥିଲେ, ବହୁତ ଧନ୍ୟବାଦ ଅର୍ଚ୍ଚନା ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ।